ନମସ୍କାର, ମୁଁ ଶରତ ଅଞ୍ଚଳର ଜଣେ ଅଧିବାସୀ। ମୋ ନାଁ ହେଉଛି କମଳାକାନ୍ତ ମହାନ୍ତି, ମୋ ଡାକ ନାଁ ହେଉଛି ନୀନ। ଦୁଃଖର ବିଷୟ, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଶରତ ଅଞ୍ଚଳରେ କୌଣସି କିଛି ଉନ୍ନତି ଆଜି ପର୍ଯ୍ୟନ୍ତ ହେଇପାରିଲାନି ଏବଂ ଏଠିକାର ଜନସାଧାରଣ କୌଣସି କିଛି ତାଙ୍କର ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲେନି। ଏହି ଅଞ୍ଚଳଟି କପ୍ତିପଦା ସବଡିଭିଜନ ମଧ୍ୟରେ ଅନ୍ତର୍ଗତ ଏବଂ ଏହି ଶରତ ଅଞ୍ଚଳଟି, ଏଇ ଶରତରୁ କପ୍ତିପଦା ତାର ଡିଷ୍ଟାନ୍ସ ହେଉଛି ଆଜ୍ଞା 35 କିଲୋମିଟର ପାଖାପାଖି। ନା ଏ ଶରତ ଅଞ୍ଚଳରେ ଗୋଟେ ବ୍ଲକ ହେଇପାରିଲା ଆଜି ପର୍ଯ୍ୟନ୍ତ, ନା ଗୋଟେ ତହସିଲ ଅଫିସ ହେଇପାରିଲା, ନା ଗୋଟେ ଆଜ୍ଞା ରାସ୍ତା ମଧ୍ୟ ହେଇପାରିଲାନି। ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ଆଜ୍ଞା ତାକୁ ଶରତରୁ କପ୍ତିପଦା ଏବଂ ତାଙ୍କର ଉପଖଣ୍ଡ ଯେଉଁ ଅଛି ଡାକ୍ତରଖାନା ଉଦଳାକୁ ପହଞ୍ଚିବା ପାଇଁ ତାକୁ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ରାସ୍ତାଘାଟରେ ଯେଉଁ ରାସ୍ତା ହେଇଛି, ସବୁ ଆଣ୍ଠିଏ ଆଣ୍ଠିଏ ଲେଖା ଖାଲ ମଧ୍ୟ ଆଜ୍ଞା ହେଇଯାଇଛି। କ'ଣ ଆଜ୍ଞା ଏ ପ୍ରଶାସନ, ଏ ସ୍ଥାନୀୟ ବିଧାୟକ, ସାଂସଦ କ'ଣ ଆଜ୍ଞା ସେମାନେ ଏ ଅଞ୍ଚଳକୁ କ'ଣ ପରିଦର୍ଶନ କରି କ'ଣ ଜାଣିପାରୁନାହାନ୍ତି ଏ ଅଞ୍ଚଳରେ କ'ଣ ଉନ୍ନତି ହେଇଛି, କ'ଣ ଉନ୍ନତି ନାହିଁ, ମାନେ ଉନ୍ନତି ଆଜି ହେଇପାରିନାହିଁ? ଦୁଃଖର ବିଷୟ, ଲୋକମାନଙ୍କର ଯେଉଁ ପ୍ରଶାସନିକ ଯେଉଁ ମୌଳିକ ସୁବିଧା ଗୁଡ଼ିକ ପାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି। ଏବଂ ଏଇ ଶରତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଆଜ୍ଞା ଗୋଟେ ବିସିବି ଚଲେଇଛନ୍ତି ନା, ଜାଗା କିଣା ବିକା ବନ୍ଦ, ପାର୍ଟିସନ୍ ଫାର୍ଟିସନ୍ ସେ ବାବଦରେ ମଧ୍ୟ କିଛି ହେଇପାରୁନି। ଇଏ ଆଜ୍ଞା ଗୋଟେ ଜାମ୍ମୁ କାଶ୍ମୀରର ଭୂଖଣ୍ଡ ଅଞ୍ଚଳ ପାଲଟି ଯାଇଛି। ଏବଂ ମୁଁ ଏଇ ପ୍ରଶାସନକୁ କହୁଛି ଯେ Sarat is not include in the district of Mayurbhanj. Sarat is a district of Malkangiri. ଯଦି ସେକେଣ୍ଡ ମାଲକାନଗିରି କୁହାଯିବ, ତାହେଲେ ହେଉଛି ଶରତ। ନା ପ୍ରଶାସନିକ ସୁବିଧା ଏ ଅଞ୍ଚଳର କୌଣସି ହେଇଛି, ନା ଲୋକମାନଙ୍କର କୌଣସି ପ୍ରତ୍ୟେକ କ୍ଷେତ୍ର ବିକାଶରେ କୌଣସି ଯେ କିଛି ଯଦି ହେଇଛି। ମୁଁ ପ୍ରଶାସନକୁ କହୁଛି, ପ୍ରଶାସନକୁ ଆହ୍ୱାନ ଦେଇ କହୁଛି, ଆପଣ ଆସନ୍ତୁ, ଦେଖନ୍ତୁ ଯେ ଶରତରୁ କଟୁରିଆର ରାସ୍ତାର ଅବସ୍ଥା କ'ଣ ଏବଂ ଜାମ୍ବଣୀରୁ କପ୍ତିପଦାର ରାସ୍ତାର ଅବସ୍ଥା କ'ଣ। ମୁଁ ତ କହୁଛି, ସରକାରକୁ ଚ୍ୟାଲେଞ୍ଜ ଦେଇ କହୁଛି, ଆସୁ ଏ ସରକାର, ଦେଖୁ, ବର୍ତ୍ତମାନ ବି ଦେଖୁ। ଆପଣମାନେ ଯେ ଏ ଯେଉଁ ବିଧାୟକ, ସାଂସଦ ଏବଂ ପ୍ରଶାସନ ଯେ ଆପଣମାନେ ଯେଉଁ ଭାଇ ଭାବିଛନ୍ତି ଯେ 25 ବର୍ଷ ଶାସନ ଯେ ଆପଣମାନେ କରିସାରିଲେଣି, ଏଇ ଯେଉଁ 5T ସରକାରକୁ ଧରିକି ତା ପରର ଏଇ ଇଲେକ୍ସନରେ ଆପଣମାନଙ୍କୁ ଏ ଅଞ୍ଚଳ ଲୋକମାନେ ଆପଣଙ୍କୁ ଉଚିତ ଜବାବ ଦେବେ। ବର୍ତ୍ତମାନ ବି ସମୟ ଅଛି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛେ, ପ୍ରଶାସନକୁ, ଏ ମନ୍ତ୍ରୀ, ନେତା, ବିଧାୟକ, ସାଂସଦ ଆସନ୍ତୁ, ଏ ଅଞ୍ଚଳରେ କିଛି ବି ଗୋଟେ ରାସ୍ତାଘାଟର, ଆମେ ଅନ୍ୟ କୌଣସି କଥା ଆପଣଙ୍କୁ କହୁନି, ଆପଣ ରାସ୍ତାଘାଟ କାମ ଟିକେ କରନ୍ତୁ। ଆପଣଙ୍କର ଏତେ ବର୍ଷ ଚାଲିଗଲାଣି। ଆମେ ଯେତେବେଳେ କହୁଛେ PWD ହେବ, RD ରୋଡ଼ରୁ କନଭର୍ଟ ହେଇପାରୁନି, CWD କି ଯିବ, CWD ଯିବ EWD କି। ଆପଣ ଆଜ୍ଞା କରନ୍ତୁ ଆଜ୍ଞା, ସେ PWD କି କରନ୍ତୁ, RD ରୋଡ଼ରୁ CWD କି କରନ୍ତୁ, ରାସ୍ତା କରନ୍ତୁ। ଲୋକମାନଙ୍କର ସୁବିଧାର ଆପଣମାନେ ତାଙ୍କର ସୁଖ ଦୁଃଖ କଥା ବୁଝନ୍ତୁ। ଆପାତତଃ ଆପଣମାନେ କିଛି ବି ନ କରିପାରିଲେ ଏ ଅଞ୍ଚଳ ପାଇଁ ଆପଣମାନେ କେବଳ ରାସ୍ତାଟା ହିଁ କରନ୍ତୁ। ଆମର ଏତିକି ଦାବି ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ହିଁ ଭୁଲନ୍ତୁ ନାହିଁ।